ଆମେ ଭାବୁଛୁ ଜିଲ୍ଲାପାଳ କାହା ପ୍ରେସରରେ ଆମ ସହିତ ଆଲୋଚନାକୁ ଆସୁନାହାନ୍ତି କିମ୍ବା ଏ ସମସ୍ୟାର ସମାଧାନ କରିବାକୁ ଇଚ୍ଛା କରୁନାହାନ୍ତି।
ଏ ଯେଉଁ ବ୍ୟାରିକେଟିଂ ହେଇଛି, 3 ମାସ ହେଲା ହେଲାଣି। ଆଉ ଆମେ ଯେତେବେଳେ ୟାକୁ ଯାଇ ଦେଖିଲୁ ସେ ଜାଗାକୁ, ଆମେ ଜାଣିବାକୁ ପାଇଲୁ ଯେ ସେ ପାଖର ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏକି ସରକାରଙ୍କ ଜଣେ ମୁଖିଆ ଲୋକ, ସେ ବ୍ୟାରିକେଟିଂ କରିଛନ୍ତି।
ଆମ୍ବୁଲାନ୍ସ କୁହ, ଫାୟାର ବ୍ରିଗେଡ କୁହ, କିଏ ବି ତା ଭିତରେ ଯାଇପାରିବ ନାହିଁ। ସେ ସମୟରେ ଅନେକ କିଛି ଘଟଣା ଘଟି ଯାଇପାରେ। କିନ୍ତୁ ତାକୁ ଆଖି ଆଗେ ରଖି ଯଦି ନିଜ ସ୍ୱାର୍ଥ ପାଇଁ କରାହେଉଛି, ତେବେ ଯଥାଶୀଘ୍ର ତାକୁ ସେଠୁ ବାହାର କରିବା ସରକାରଙ୍କର ଗୁରୁ ଦାୟିତ୍ୱ।
ଏଠାରେ ସିଡିଏ ଏରିଆଟା ହେଉଛି ଆବାସିକ ପାଇଁ ଦିଆଯାଇଛି। ସିଏ ସେଠି ସିଡିଏ ଲୋଗୋ ଥାଇକିରି ଗୋଟେ ମରା ହେଇଛି ଯେ ଏଇଟା ଆବାସିକ ରୋଡ, ଏଠି ଭାରି ଯାନ ଚଳାଚଳ ବନ୍ଦ। ଏହାଦ୍ୱାରା ମୋ ବସ୍ ସେପଟେ ଆସିପାରୁନାହିଁ। ମୋ ବସ୍ ଗଳି ରାସ୍ତା 20 ଫୁଟିଆ ରାସ୍ତା ଦେଇକି ଆଉଛି, ହୁଏତ ସେ ରାସ୍ତାଟା ହେଇଯାଉଛି 80 ଫୁଟର ରାସ୍ତା, ଡବଲ we. ଆଉ ଯଦି ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଡ଼ିଆ ସେତୁ, ସୁଭାଷ ସେତୁ ଆଉ ଏ ସେତୁ ତିଆରି ହେଲା, ତାକୁ କନେକ୍ଟିଂ ରୋଡକୁ ଯଦି ବନ୍ଦ କରାଗଲା, ତାହେଲେ କାହା ସ୍ୱାର୍ଥରେ ସେ ସେତୁ ଦୁଇଟା ତିଆରି ହେଇଥିଲା?
ଦେଖନ୍ତୁ, ଇଏ ସିଡିଏ ସମୟ ଥିଲା, ସିଡିଏକୁ ଲୋକ ଭାବୁଥିଲେ ଅଞ୍ଚଳ ଗୋଟେ ଆଉଟସ୍କର୍ଟ ଅଫ କଟକ। କିନ୍ତୁ ବର୍ତ୍ତମାନ ଏହା ଗୋଟେ ବହୁତ ବ୍ୟସ୍ତ ବହୁଳ ଅଞ୍ଚଳ ବୋଲି ଗଣତି ହେଉଛି କଟକର। ଏଥିରେ ବହୁତ ରିଟାୟାର୍ଡ କର୍ମଚାରୀ, ଡାକ୍ତର, ଇଞ୍ଜିନିୟର, ଆଡଭୋକେଟ ଏବଂ ରିଟାୟାର୍ଡ ଜଜେସ୍ ମାନେ ମଧ୍ୟ ରହୁଛନ୍ତି। ଏଠି ବର୍ତ୍ତମାନ ଦେଖନ୍ତୁ, ତିନି ଗୋଟି ପେଟ୍ରୋଲ ପମ୍ପ ଆସିଗଲାଣି, ମାର୍କେଟ କମ୍ପ୍ଲେକ୍ସ ଗଢ଼ି ଉଠୁଛି, 11 ନମ୍ବର ସେକ୍ଟର, 8 ନମ୍ବର ସେକ୍ଟର ଦିଟା ହାଇରାଇଜ ବିଲ୍ଡିଂ ଗଢ଼ି ଉଠୁଛି। ତେଣୁ ଗୋଟେ ଯଦି ମୁଖ୍ୟ ରାସ୍ତାଟା ଯଦି ବନ୍ଦ ରହିବ, ତାହେଲେ ଏମର୍ଜେନ୍ସି ଭେହିକିଲ, ଫାୟାର ଭେହିକିଲ କେମିତି ଆସିବ? କୌଣସି ଏମର୍ଜେନ୍ସି ସମୟରେ କେମିତି ଆପ୍ରୋଚ କରିପାରିବ ଲୋକମାନଙ୍କ ପାଖରେ? ତେଣୁ ସେଇଥିରେ ନିଶ୍ଚିତ ଅସନ୍ତୋଷ ଆହୁରି ବଢିବ ଦିନକୁ ଦିନ। ଏଇଟା ସାଧାରଣ କଥା ନୁହେଁ।
ତେଣୁକରି ଯଦି ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କର କଣ ଉପକାର ଆସୁଛି ଏ ଯୋଉ ଆଉ ବ୍ୟାରିକେଡ? ବର୍ତ୍ତମାନ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ନବୀନ ପଟ୍ଟନାୟକ ନବୀନ ନିବାସ ଫ୍ରଣ୍ଟରେ କାହିଁ ବ୍ୟାରିକେଡ ତିଆରି ହେଇଛି, ଏଟା କିଏ ତିଆରି କରିଛି ଆଉ କାହିଁ ଆଜି ପର୍ଯ୍ୟନ୍ତ ତାକୁ ଉଠାଯାଇ ନାହିଁ, ତାହେଲେ ଏଠି କାହିଁକି କେତେକ ଲୋକ ବି ହାଇକୋର୍ଟରେ ଅପିଲ କରିଛନ୍ତି ଏ ବିଷୟରେ, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଆମର ରାୟ ଆସିନାହିଁ।
ୟା ଉପରେ ମୁଁ ଆଉ ଟିକେ କହିବାକୁ ଚାହେଁ ଯେ ସରକାରଙ୍କୁ ପର୍ଟିକୁଲାର କଲେକ୍ଟର ଲେବୁଲରେ ବିଭିନ୍ନ ଜାଗାରେ ଆମର ଆପତ୍ତି ଅଭିଯୋଗ ଦେଲା ପରେ ତାଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ମୋର ଅନୁରୋଧ, ପବ୍ଲିକଙ୍କର ସୁବିଧା ପାଇଁ ୟାର ବିହିତ ପ୍ରତିକାର କରାଉ। ସରକାର ୟା ଉପରେ ଆଖି ଖୋଲି କିଛି ତ୍ୱରାନ୍ୱିତ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ନଚେତ ସମୟ ଆସିବ, ଏଇଠି ଗୋଟେ ବିଦ୍ରୋହ ସୃଷ୍ଟି ହେବ, ପବ୍ଲିକ ଏଜିଟେସନ ହେବ, ଯାହା ହଉଛି ତାର କେତେ ଗୁଣା ହେବ କହିହେବ ନାହିଁ। ସେଥିପାଇଁ ସରକାର ୟା ଉପରେ ନିହାତି ପଦକ୍ଷେପ ନେବା ଉଚିତ।
ଆମର କହିବା କଥା ହେଲା, ଆମେ ଯାହା ଦାବିପତ୍ର ଆମେ ଦୁଇ ଦୁଇ ଥର, ତିନି ତିନି ଥର ଭେଟିଲୁଣି କଲେକ୍ଟରଙ୍କୁ। କଲେକ୍ଟର ମାଧ୍ୟମରେ ଥରେ ଚିଫ ମିନିଷ୍ଟର ଦାବିପତ୍ର ଦେଇଛୁ, ଆରଏନବିର ସୁପରିଟେଣ୍ଡେଣ୍ଟ ତାଙ୍କୁ ବି ଦାବିପତ୍ର ଦେଇଛୁ। ସେ କହୁଛନ୍ତି ମୁଁ ଜାଣିନି କିଏ କରିଛି, but they have done it. ସିଡିଏର VC ଆଉ ମ୍ୟୁନିସିପାଲ କମିଶନର ଡୁଆଲ ଚାର୍ଜ ଅଛନ୍ତି, ତାଙ୍କୁ ବି ମ୍ୟାଡ଼ାମକୁ ଦେଇଛୁ, ଆମେ ମେୟରକୁ ବି କହିଛୁ, କିନ୍ତୁ କେହି ମୁହଁ ଖୋଲିବାକୁ ନାରାଜ। ବାଧ୍ୟ ହେଇକିରି ଆମେ ପଡ଼ାବାସୀ ବା ଆମର ବରକତ ନଗରବାସୀ ସମସ୍ତେ ଗୋଟେ ମଞ୍ଚ କରିଛୁ। ସେ ମଞ୍ଚ ତରଫରୁ ଆମେ ଆନ୍ଦୋଳନ କରୁଛୁ। ଯେପର୍ଯ୍ୟନ୍ତ ବାରିକେଡ ନ ହଟିଛି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ ଏବଂ ଆମେ ବାଧ୍ୟ କରିବୁ ପ୍ରଶାସନକୁ ଯେ ସେ ବାରିକେଡ ହଟାଅ, ଲୋକଙ୍କୁ ସୁବିଧା କରାଅ। ଏ ସରକାର ହେଉଛି ଆମ ସରକାର, ଲୋକ ସରକାର ବୋଲି ସରକାର କହୁଛନ୍ତି। ଲୋକ ହଇରାଣ ଯଦି ସରକାର ଚୁପଚାପ ବସିଛନ୍ତି।